ବଦଲା ନେଲା ନାଗୁଣୀ, ନାଗ ହତ୍ୟାର ନେଲା ପ୍ରତିଶୋଧ। ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ମାରିଲା ଚୋଟ। ନାଗକୁ ମାରିଦେଲେ ଗାଁ ଲୋକେ। ନାଗୁଣୀ ଆଖି ସାମ୍ନାରେ ଘଟିଲା ସବୁ ଘଟଣା। ଦୂରରେ ଥାଇ ସବୁ ଦେଖୁଥାଏ ବିଚାରୀ ନାଗୁଣୀ। ନାଗ ମଲା ପରେ ଆରମ୍ଭ କଲା ପ୍ରତିଶୋଧର ଯାତ୍ରା, ଆଉ ଗୋଟିଏ ପରେ ଗୋଟିଏ ନେଲା ମୁଣ୍ଡ। ଦର୍ଶକ ବନ୍ଧୁ, ଏମିତି କିଛି ଘଟଣା ଘଟିଛି ଆମ ଦେଶରେ। ନାଗକୁ ହତ୍ୟା କରିବା ପରେ ପ୍ରତିଶୋଧ ପରାୟଣ ହୋଇଯାଇଛି ନାଗୁଣୀ, ଆଉ ଆରମ୍ଭ କରିଦେଇଛି ନରସଂହାର। ରିପୋର୍ଟ ଅନୁସାରେ ଏହି ଘଟଣା ଉତ୍ତରପ୍ରଦେଶର ମହବାରେ ଘଟିଛି। କୁହାଯାଉଛି ଯେ ଏଠାରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଥିଲା। ଯୁବକ ଜଣକ ଦିନସାରା ହସ ଖୁସିରେ ଥିଲେ, ମଜାମସ୍ତି ମଧ୍ୟ କରୁଥିଲେ। କିନ୍ତୁ ରାତିରେ ଶୋଇବା ପାଇଁ ନିଜ କୋଠରୀକୁ ଯାଇଥିଲେ। ସକାଳ 10ଟା ହେଲାରୁ ଘର ଲୋକ କବାଟ ବାଡ଼େଇଥିଲେ, କିନ୍ତୁ ଖୋଲି ନଥିଲେ କବାଟ। ଏହା ଦେଖିବା ପରେ ସନ୍ଦେହ କରିଥିଲେ ଘର ଲୋକେ, ଆଉ କବାଟକୁ ଭାଙ୍ଗି ଦେଇଥିଲେ। ସେଠାରେ ଯାହା ଦେଖିଥିଲେ ସେମାନେ, ପାଦ ତଳୁ ମାଟି ଖସି ଯାଇଥିଲା। ସତେ ଯେମିତି ଆକାଶଟା ଛିଡ଼ି ପଡ଼ିଥିଲା ସେମାନଙ୍କ ଉପରେ। କବାଟ ଖୋଲିଲା ପରେ ରୁମ୍ ଭିତରକୁ ପଶିଥିଲେ ପରିବାର ଲୋକେ। ଦେଖିଥିଲେ ଯେ ଖଟରେ ଶୋଇଛନ୍ତି ଯୁବକ, କିନ୍ତୁ ତାଙ୍କ ଶରୀରରେ ଜୀବନ ନାହିଁ। ହାତ ଗୋଡ଼ ନୀଳ ରଙ୍ଗ ପଡ଼ିଯାଇଛି, ଯେମିତି ତାଙ୍କୁ କେହି ବିଷ ଦେଇଛି। ହେଲେ ତାଙ୍କ ଗୋଡ଼ ପାଖରେ ଥିଲା ଏକ କ୍ଷତ ଚିହ୍ନ। କୌଣସି ବିଷଧର ସାପ କିମ୍ବା ପୋକ ତାଙ୍କୁ କାମୁଡ଼ିଥିବା ସ୍ପଷ୍ଟ ହୋଇଥିଲା। ଆଉ ଘଟଣା ଜଣାପଡ଼ିବା ପରେ ପୋଲିସକୁ ମିଳିଥିଲା ସୂଚନା। ପୋଲିସ ଆସି ଛାନଭିନ କରିଥିଲେ ବି ପାଇନଥିଲା କିଛି ସୁରାଗ। ପୋଲିସର କହିବା କଥା ହେଲା, ପ୍ରାଣ ହରାଇଥିବା ଯୁବକ ହେଲେ ପ୍ରଦୀପ। କିଛି ମାସ ତଳେ ପ୍ରଦୀପଙ୍କ ପାଖ ଘରେ ନଜର ଆସିଥିଲା ନାଗ ନାଗୁଣୀ। ସେମାନଙ୍କୁ ଦେଖିବାକୁ ଲୋକେ ଗହଳି କରିଥିଲେ, କିନ୍ତୁ ପ୍ରଦୀପ ଏକ ବାଡ଼ି ଆଣି ନାଗକୁ ପିଟିଥିଲେ। ଫଳରେ ସାପଟି ମରିଯାଇଥିଲା। ମରିଥିବା ସାପଟି ନାଗ ଥିଲା। ଏହି ସମୟରେ ନାଗୁଣୀ ଖସି ଯାଇଥିଲା। ସେ ଦୂରରୁ ରହି ଏହା ଦେଖୁଥିଲା। ତା ଆଖିରେ ପ୍ରଦୀପର ଚେହେରା ପୁରା ଘର କରିନେଇଥିଲା, ଆଉ ସେ ପ୍ରତିଶୋଧ ନିଆଁରେ ଚଳୁଥିଲା। ଗାଁ ଲୋକଙ୍କ କହିବା କଥା ହେଲା, ପ୍ରତି ମୁହୂର୍ତ୍ତରେ ପ୍ରତିଶୋଧର ଭୋକ ମେଣ୍ଟାଇବାକୁ ସୁଯୋଗ ଖୋଜୁଥିଲା ନାଗୁଣୀ। କିନ୍ତୁ ନାଗକୁ ମାରିବା ପରେ ପ୍ରଦୀପ କିଛି ମାସ ବାହାରକୁ ଚାଲି ଯାଇଥିଲା। ଫଳରେ ନାଗୁଣୀ ତାକୁ ପାଇନଥିଲା। ହେଲେ କିଛି ଦିନ ତଳେ ଘରକୁ ଫେରିଥିଲା ପ୍ରଦୀପ, ଆଉ ଏହା ଜାଣିପାରିଥିଲା ନାଗୁଣୀ। ତେଣୁ ସେ ହିଁ ପ୍ରଦୀପକୁ ମାରିଥିବା ଲୋକେ କହୁଛନ୍ତି। ସେପଟେ ପୋଲିସ ବି ହତ୍ୟାକାଣ୍ଡ ନେଇ ପାଇନି ସୁରାଗ। ଆଉ ପ୍ରଦୀପର ଗୋଡ଼ରେ ଥିବା କ୍ଷତ ଚିହ୍ନ ହିଁ ନାଗୁଣୀ ଆକ୍ରମଣର ପ୍ରମାଣ ବୋଲି ଲୋକେ କହୁଛନ୍ତି। ତେବେ ନାଗ ସାପକୁ ମାରିବା କେତେ ଠିକ୍ ଏବଂ ଭୁଲ, ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga today live.